ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। So very good morning and ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜିକାର ଦେଖୁଥିବେ, ମୁଁ ଗୋଟେ ପୁରା ଖାଲି ଜାଗାରେ ଠିଆ ହେଇଛି। ଏଇଟା ଆକ୍ଚୁଆଲି କୁଆଡ଼େ କହିଲେ, ଏଇଟା ଆକ୍ଚୁଆଲି ଟାଙ୍ଗି ହେଲା। ଏଇଟା ଆକ୍ଚୁଆଲି ଟାଙ୍ଗି, ଟାଙ୍ଗିରେ ଆସି ପହଞ୍ଚୁଛି। ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ ଅଛି କମ୍ପାନୀ ତରଫରୁ, ଗୋଟେ ଆମର ପିକନିକ୍ ପ୍ରୋଗ୍ରାମ୍ ଚାଲିଛି ହେଲା। ସେଠି ବସ୍ ଥୁଆ ହେଇଛି, ଯେଉଁ ପିଲା ଗୁଡ଼ା ସେଇଠି ସବୁ ଅଛନ୍ତି, ଷ୍ଟାଫ୍ ମାନେ। ଏଠି ସବୁ ଜଳଖିଆ ଫଳଖିଆ ଟିକେ କରୁଥିଲୁ, ଠିକ୍ ଅଛି। ଦେନ୍ ଆସିଯାଇଛୁ, ଟିକେ ଫ୍ରେଶ୍ ହେଇଗଲୁ, ଦେନ୍ ପୁଣି ଯିବା। କେଉଁ ଜାଗାକୁ ଆକ୍ଚୁଆଲି ପିକନିକ୍ ହେଉଛି, କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି କ'ଣ କ'ଣ ସବୁ ହେଉଛି। କିନ୍ତୁ ତା ପୂର୍ବରୁ ଆପଣ ଏନ୍ଜୟ କରନ୍ତୁ କେମିତି ଆମର ଷ୍ଟାଫ୍ ମାନେ ବସ୍ ଭିତରେ କେମିତି ସବୁ ମଜାମସ୍ତି ମୌଜ କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାପରେ ପହଞ୍ଚିକି କୁଆଡ଼େ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, କେମିତି ମଜାମସ୍ତି ମସ୍ତି ହେଉଛି, କ'ଣ ହେଉଛି, ସବୁ ଦେଖେଇବା ଆଉ।
जंगल में आज बंदर करूंगी, भूखे शेरों से खेलूंगी मैं, मक्खन जैसी हथेली लड़ूंगी मैं, गहरे पानी की मछली हूँ,
ଚାଲୁ ଚାଲ ଚାଲ ଚାଲ। ହଁ, ଚାଲୁ।
Let's party!
ଚାଲୁ ଚାଲୁ, ଆରେ ଚାଲୁ, ଚାଲିବ ନା, ଚାଲୁ, ଚାଲିବ ନା, ଆଉ ବାଜ କଲେ ହବ ନା? ରାତିକି ନାଇଁ ନାଚ। ଚାଲୁ ଚାଲୁ।
ଚାଲ ଚାଲ।
Let's party!
ହେଲେ ଆମେମାନେ ଆସି ପହଞ୍ଚିଗଲୁ ନୀଳମାଧବ ମନ୍ଦିରରେ, କଣ୍ଟିଲୋ ନୀଳମାଧବ ନା କ'ଣ? କେତେ ଉଞ୍ଚା, କେତେ ହାଇଟ୍ରେ ଅଛି। ସବୁ ଠିଆ ହେଇଛନ୍ତି ଫଟୋ ଉଠିବା ପାଇଁ। ଏ ସବୁ ଗଲେ ନୀଳମାଧବ ମନ୍ଦିର। ହଉ ଚାଲ, ମନ୍ଦିରକୁ ଚାଲ ଆଉ ଚାଲ। ନୀଳମାଧବ ମନ୍ଦିର ଉପରକୁ ଯିବା, ପାହାଚ ଚଢ଼ିବା ଯିବା। ଆଉ ଏସବୁ ନୂଆ ହେଇଛି, ଆମେ ଆସିଲା ଏସବୁ ନଥିଲା। ହଁ ହଁ, ନାଇଁ, ମୁଁ ଯେତେବେଳେ ଆସିଥିଲି ପାହାଚ, ହଁ, ସେଇଟା ହେଲା ପୁରୁଣା। ଦେଖନ୍ତୁ ନୀଳମାଧବ ମନ୍ଦିର ପରିବେଶ କିଛି ଏମିତି ଅଛି। ଏ ଯେଉଁ ପଥର ପାହାଚ ନୂଆ, ମୁଁ ଯେତେବେଳେ ଆସିଥିଲି ନଥିଲା। ଦେଖନ୍ତୁ, ପତିତ ଭଗବାନ ଦର୍ଶନ କରିବେ ହେଲା। ଏଇ ଦେଖ ପାହାଚ, ଏ ବାପରେ, କେତେ ହାଇଟ୍ରେ ପାହାଚ ଦେଖୁଛନ୍ତି ତ, କେତେ ହାଇଟ୍ରେ ଚଢ଼ି ପାରୁନାହାନ୍ତି। ଏଇଟା ବୋଧେ ସ୍ନାନ ବେଦୀଟା ବୋଧେ। କେତେ ହାଇଟ୍ରେ ପୁରା ପାହାଚ, ଗଡ଼ାଣିଆ ଗଡ଼ାଣିଆ ପାହାଚ, ମାନେ ଯେମିତି ଗଡ଼ାଣିଆ ଗଡ଼ାଣିଆ ହେଇକି ଅଛି ପାହାଚଟା। ନୀଳମାଧବ ମନ୍ଦିର। ମନ୍ଦିର ପରିବେଶ ଦେଖୁଛନ୍ତି, ନୀଳମାଧବଙ୍କ ପାଖରେ ଏମିତି ପରିବେଶ କିଛି ଅଛି ହେଲା। ମାନେ ବହୁତ ସୁନ୍ଦର ଜାଗା ହେଲା। ମୁଁ ଆଗରୁ ଆସିଛି, ଥରେ ଦୁଇଥର ଖଣ୍ଡେ ଆସିଛି। ଏଇଟା ବୋଧେ ଥାର୍ଡ଼ ଟାଇମ୍ ମୋର ଆସିଛି। ପାହାଚ ଚଢ଼ିଲା ବେଳକୁ ମାନେ ଭାବିପାରିବେନି, ପୁରା ମାନେ ଖସଡ଼ା ଭଳିଆ ପାହାଚ। ଆପଣମାନେ ଦେଖିଥିବେ, ଖସଡ଼ା ଭଳିଆ ପାହାଚ, ପୁରା ଉଞ୍ଚା ଉଞ୍ଚା ପାହାଚ। ଯାହା ବି ହଉ, ଦେଖନ୍ତୁ ପରିବେଶ କିଛି ବହୁତ ବଢ଼ିଆ ଅଛି ହେଲା, ବହୁତ ବଢ଼ିଆ ଅଛି ପରିବେଶ। ଦେଖନ୍ତୁ, କେତେ ବଡ଼ ଟାଙ୍କି ଲାଗିଛି, ପାଣି ଟାଙ୍କି, ପାହାଡ଼ ଉପରେ ନା, କେମିତି ଦେଖାଯାଉଛି। ଏଇଟା ରୋଷ ଘରଟା ଏଇଟା ନୀଳମାଧବ ମେନ୍ ମନ୍ଦିର ହେଲା। ଦେଖ, ମହାଲକ୍ଷ୍ମୀ ମା, ଲକ୍ଷ୍ମୀ ମା। କିଛି ବିଷୟ ଅଛି। ଦେଖନ୍ତୁ, ଏଇଟା ଉତ୍ତର ଦ୍ୱାର, ଦେଖୁଛନ୍ତି ତ କେତେ ତଳେ। ଏଇଟା ମହାନଦୀ, ଏଇଟା ମହାନଦୀ। ଏଇଟା କେତେ ତଳେ ଏଇଟା ଦେଖାଯାଉଛି, କେତେ ତଳେ ଏମିତି କିଛି ଅଛି। ଦେଖ, ଏଇଟା ହେଲା ମହାନଦୀ ହେଲା। ଏଇଟା ହେଉଛି ମହାନଦୀ। ମହାନଦୀ ପାଦଦେଶରେ ଏଇଠି ହେଲା କଣ୍ଟିଲୋ ନୀଳମାଧବ ମନ୍ଦିର। କେତେ ବଡ଼ ନଦୀ, ଚାରିଆଡ଼େ ଭ୍ୟୁଜ୍ କେମିତି ଏମିତି, ସେଠି ପାହାଡ଼, ଏ ଭ୍ୟୁ ଏମିତି ଅଛି। ଆଉ ଇଏ ହେଲା ପ୍ରଭୁ ନୀଳମାଧବ ମନ୍ଦିର। ବୁଝିଲେ? ହେଇଛି। କେତେ ତଳେ, କେତେ ଉପରେ ଆମେ ଅଛି। ପାହାଚ ଦେଖ। ଉତ୍ତର ଦ୍ୱାର ପଟେ ଯିବା ହେଲା। ଏଠି ଦୁଇଟା ହାତୀ ଦେଖୁଥିବେ ହେଇଛନ୍ତି, ଦେଖିଲେ।
ତଳ ପୋର୍ସନ୍ ଦେଖନ୍ତୁ, କେତେ ପାହାଚ, କେତେ ମାନେ ଆମେ କେତେ ଉପରେ ଅଛୁ। ଏଇଟା ମହାନଦୀ, ଆମେ କେତେ ଉପରେ ଅଛୁ ବୁଝୁଛନ୍ତି। ଉତ୍ତର ଦ୍ୱାରେ ଦୁଇଟା ହାତୀ ଦୁଇଟା ଠିଆ ହେଇଛନ୍ତି। ଆମେ ଚାଲ ଏଇନେ ତଳକୁ ଯିବା। ଆଉ ତଳେ ସମସ୍ତେ ଅଛନ୍ତି। ଆଉ ନୀଳମାଧବ ମ୍ୟୁଜିୟମ୍, ଏଠି ସବୁ ମ୍ୟୁଜିୟମ୍ ଏମିତି ଅଛି। ଠିକ୍ ଅଛି, ଏଠି ଷ୍ଟାଫ୍ ମାନେ ସବୁ ଠିଆ ହେଇଛନ୍ତି ସେଠି। ଆଉ ଚାଲ ଯିବା। ସେ ଫଟୋ ମାରିଲା ପରେ ଚିଙ୍କିଲା। ଚାଲ, ଫଟୋ ଉଠେଇବା ଚାଲ। ସିଡ଼ି ତ ଜବରଦସ୍ତ ସିଡ଼ି। ଆଉ ଓଃ, ଏନେ ଚଢୁ ଚଢୁ ଆହୁରି ବେଳ ପଡ଼ିବ। କେତେ ହାଇଟ୍ରେ ବାବା ପାହାଚ ଦେଖୁଛ ତ, ମନ୍ଦିର ପାହାଚ କି ଯେ ହାଇଟ୍ରେ। ଆହୁରି ତଳେ ଅଛି। ଚାଲ ଯିବା। କେତେ ହାଇଟ୍ରେ ବାବା। ତ ସମସ୍ତେ ବର୍ତ୍ତମାନ ଏଠୁ ବିଦାୟ ନେବୁ। ଚାଲୁ ସମସ୍ତେ ଉପରକୁ, ତାପରେ ସେପଟେ ବାହାରକୁ ଯିବା, ତାପରେ କୁଆଡ଼େ ଯାଉଛି ଦେଖିବା। ଚାଲନ୍ତୁ ଦେଖିବା, ଯଦି ଭିଡ଼ିଓ ଠିକ୍ଠାକ୍ ହେଇଥିବ। ବହୁତ କିଛି ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ, ଏଠୁ ଆଉ ବର୍ତ୍ତମାନ ବିଦାୟ ନେବା। ମୁଁ ନୀଳମାଧବ ପାଖରୁ ବିଦାୟ ନେବା, ଯିବା। ହେଲା, କେତେ ପାହାଚ ଦେଖୁଛ ତ, ହାତ ପାଉନି। ଯିବା ନେକ୍ସଟ କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓ ଲାଗି ରୁହନ୍ତୁ। ନେକ୍ସଟ ଆପଣ ଦେଖିବେ। ପାହାଚ ଗୁଡ଼ାକ ଏତେ ବଡ଼ ବଡ଼ ହେଇଛି, ମାନେ ଏତେ ଉଞ୍ଚା ଉଞ୍ଚା ହେଉଛି କୁହନ୍ତୁନି, ବହୁତ ହାଇଟ୍ ପାହାଚ ପୁରା, ମାନେ ପାହାଡ଼ କଟା ହେଇକି ପାହାଚ ହେଇଛି ନା, ସେଥିପାଇଁ। ଏତେ ବାଟ ଆହୁରି ଏତେ ବାଟ ଅଛି। କେତେ ଦେଖ, କେତେ ତଳୁ ଆସିଲୁଣି। ହେଲା, ହଉ ଚାଲ ଯିବା। ନେକ୍ସଟ ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ଓକେ, ଟିକେ ହାତୀର ଭ୍ୟୁଜ୍ ନେଇଯାଆନ୍ତୁ। ବଡ଼ଣିଆ ପାହାଚ ଦେଖୁଛ ତ, ମାନେ କେତେ ସ୍ଲୋପିଂ ଅଛି ପାହାଚଟା, ପୁରା ସ୍ଲୋପିଂ ଅଛି। ଫାଇନାଲି ବର୍ତ୍ତମାନ ନୀଳମାଧବ ମନ୍ଦିରରୁ ବିଦାୟ ନେବା। ଠିକ୍ ଅଛି, ଏବେ ଚାଲ ଯିବା କୁଆଡ଼େ କେଉଁଠିକି, ଚାଲ ଦେଖେଇବି, ବଟ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖିବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କେତେ ମଜା କରୁଛୁ, କେତେ ମସ୍ତ କରୁଛୁ। ଯେହେତୁ ଆମେ ପିକନିକ୍ ସ୍ପଟ୍ରେ ଆସିଛୁ, ଠିକ୍ ଅଛି, ଜାଗା ନୟାଗଡ଼ ଜିଲ୍ଲା ଆସିଛୁ। ଠିକ୍ ଅଛି, ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି ସବୁ। ହେଲା, ମୁଁ ବର୍ତ୍ତମାନ ନେକ୍ସଟ ବ୍ଲଗ୍ରେ ଦେଖେଇବି ବର୍ତ୍ତମାନ କୁଆଡ଼େ ଯାଉଛୁ, କ'ଣ ମଜାମସ୍ତି ହେଉଛି, କ'ଣ ହେଉଛି। ଓକେ, ସୋ ଏଥିପାଇଁ ବର୍ତ୍ତମାନ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଭକ୍ତମାନଙ୍କ ଭିଡ଼ ଚାଲିଛି, ବହୁତ ଲୋକ ଆସୁଛନ୍ତି। ହଁ, ମୁଁ ଜାଣିନି। ଏଠି ଦେଖ, ପାର୍କିଂ ପାଖରେ ଗୋଟେ ଶିବଙ୍କ ଲିଙ୍ଗ ଗୋଟେ ଇଏ ହେଇଛି, ତା ଭିତରେ ଶିବ ଅଛନ୍ତି। ହେଲା, ଲିଙ୍ଗ ସିଦ୍ଧ ଅଛନ୍ତି। ଆମର ଦୁଇଟା ପିଲା ଫଟୋ ଉଠେଇବାରେ ଲାଗି ରହିଛନ୍ତି, ପୁରା ଫଟୋ ସୁଟ୍ କରୁଛନ୍ତି। ହୁଏତ ଶିବଙ୍କୁ ତ ଦେଖିନାହାନ୍ତି, ଫଟୋ ସୁଟ୍ କରୁଛନ୍ତି। ଆଉ ହେଲା।
ମାନେ ଶିବ ମନ୍ଦିର ଦେଖିଛୁ କିନ୍ତୁ ଲିଙ୍ଗ ଦେଖିନଥିଲୁ।
ହଉ, ଫାଇନାଲି ଆମେ ବସ୍ ପାଖରେ ଆସି ପହଞ୍ଚିଗଲୁ। ଏବେ ଯିବା, ଚାଲନ୍ତୁ, ଯେଉଁ ଜାଗା ଯିବା ସେଇ ଜାଗା ଦେଖେଇବି କେଉଁ କେଉଁ ଜାଗା ଯାଉଛି। ଭିଡ଼ିଓ ଏଣ୍ଡ କରିଦେଇଥିଲି, ବଟ୍ ଲାଷ୍ଟ କରିପାରୁନି। ହଉ ଚାଲନ୍ତୁ, ଏଇଠି ତ ଲାଷ୍ଟ, ଏଠୁ ବସ୍ରେ ଯିବା। ଯଦି ରାସ୍ତାରେ କିଛି ହେଲା ଭଲ, ତାହେଲେ ଦେଖିବି ସିଓର, ହେଲା, ନହେଲେ ଡାଇରେକ୍ଟ ସେଇ ଜାଗାକୁ ଯିବା। ସେଇ ଜାଗାରେ ମୁଁ ଆପଣଙ୍କୁ କହିବି କେଉଁ ଜାଗା ଯାଉଛି, କ'ଣ କରୁଛି, ହେଲା। ତାପରେ ଆପଣଙ୍କୁ ନେକ୍ସଟ ଦେଖିବି, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କୁଆଡ଼େ ଯାଉଛି, କେତେ ମଜାମସ୍ତି କରୁଛୁ, କ'ଣ କ'ଣ ସବୁ କରୁଛୁ। ଠିକ୍ ଅଛି, ବର୍ତ୍ତମାନ ଏତିକି ହେଲା। ଚାଲ, ସବୁ ରେଡ଼ି ହେଲେଣି ପିଲାମାନେ, ଷ୍ଟାଫ୍ ମାନେ ବସିଲେଣି, ଯିବା। ଆଉ ଯେହେତୁ କମ୍ପାନୀର ପିକନିକ୍, ସବୁତକ ଷ୍ଟାଫ୍ ଆସିଛନ୍ତି, ଚାଲ ଯିବା। ଘୋଘା ମଜାମସ୍ତି ଜୋରଦାର କରୁଛନ୍ତି। ଯେତିକି ପାରୁଛି ଭିଡ଼ିଓ କରୁଛି, ଆପଣଙ୍କ ମାଧ୍ୟମରେ ଦେଖାଉଛି। ଚାଲ, ଆଗକୁ କେତେ ମଜାମସ୍ତି ହେଉଛି ଦେଖିବା। ଆଉ ହେଲା, ଡେରି ହେଲାଣି, ଚାଲ ସେଇ ଜାଗାକୁ ଯିବା ତାପରେ।